17 ବର୍ଷ ପରେ ଟି-20 ଟ୍ରଫି ଜିତିଛି ଭାରତ। ହେଲେ ମ୍ୟାଚ୍ରେ ଭାରତଠାରୁ ଆଗରେ ଥିବା ଦକ୍ଷିଣ ଆଫ୍ରିକା କିପରି ହାରିଲା ମ୍ୟାଚ୍? କିପରି ୫ ଓଭରରେ ବଦଳିଗଲା ପୁରା ଗେମ୍? ଆସନ୍ତୁ ଜାଣିବା। ଶେଷ 30 ବଲ୍ରେ ଆବଶ୍ୟକ ଥିଲା 30 ରନ୍। କ୍ରିଜ୍ରେ ଥିଲେ ଦୁର୍ଦ୍ଧର୍ଷ ମିଲର ଓ କ୍ଲାସେନ୍। 15ତମ ଓଭରରେ ଅକ୍ଷର ପଟେଲଙ୍କୁ ନିସ୍ତୁକ ପିଟି କ୍ଲାସେନ୍ 24 ରନ୍ ସଂଗ୍ରହ କରିଥିଲେ। ଫଳରେ ଭାରତ ନିୟନ୍ତ୍ରଣରେ ଆଉ ନଥିଲା ମ୍ୟାଚ୍। ସମସ୍ତେ ହୋଇପଡ଼ିଥିଲେ ନିରାଶ। 16ତମ ଓଭରରେ ହାର୍ଦ୍ଦିକ କ୍ଲାସେନଙ୍କ ୱିକେଟ୍ ନେଇଥିଲେ, ଯାହାକି ବଦଳାଇ ଦେଇଥିଲା ମ୍ୟାଚ୍ର ମୋଡ଼। ୱିକେଟ୍ ପଡ଼ିବା ପରେ ବୋଲର ପକାଇ ଚାଲିଲେ ଡଟ୍ ବଲ୍ ଆଉ ବଢ଼ି ଚାଲିଲା ରିକ୍ୱାୟାର୍ଡ ରନ୍ ରେଟ୍। ଦକ୍ଷିଣ ଆଫ୍ରିକାକୁ 2 ଓଭରରୁ 20 ରନ୍ ଆବଶ୍ୟକ ଥିଲା। 19ତମ ଓଭରରେ ଅର୍ଶଦୀପ ସିଂ ମାତ୍ର 4 ରନ୍ ଦେଇ ସବୁ ଓଲଟପାଲଟ କରିଦେଇଥିଲେ। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଲିଂ ଦେଇ ରୋହିତ ଯେଉଁ ଚାଲ ଖେଳିଥିଲେ, ତାହା ମଧ୍ୟ କାମ ଦେଲା। ପ୍ରଥମ ବଲ୍ରେ ବିପଜ୍ଜନକ ଡେଭିଡ୍ ମିଲରଙ୍କୁ ଆଉଟ୍ କରି ବିଜୟର ରାସ୍ତା ଫିଟାଇଥିଲେ। ବାଉଣ୍ଡ୍ରି ନିକଟରେ ଚମତ୍କାର କ୍ୟାଚ୍ ଧରିଥିଲେ ସୂର୍ଯ୍ୟକୁମାର ଯାଦବ। ଭାରତର 176 ରନ୍ ଜବାବରେ ଦକ୍ଷିଣ ଆଫ୍ରିକା 169 ରନ୍ରେ ହିଁ ଅଟକି ଯାଇଥିଲା।